ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପର୍ଜଙ୍ଗ ଥାନା ସାଆନ୍ଦା ଗାଁରେ ସଶସ୍ତ୍ର ଡକାୟତି। ମାରଣାସ୍ତ୍ର ଦେଖାଇ ମାଡ଼ ମାରି ଲୁଟିନେଲେ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ଗତକାଲି ରାତିରେ ସାଆନ୍ଦା ଗ୍ରାମ ସାଆନ୍ଦା ମହାବିଦ୍ୟାଳୟ ନିକଟରେ ରହୁଥିବା ସୁରେଶ ଚନ୍ଦ୍ର ପାଣିଙ୍କ ଘରୁ ଲୁଟ୍ ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ ସୁରେଶ ଓ ତାଙ୍କ ସ୍ତ୍ରୀ ରୀନା ଉଭୟ ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଘରେ ଲାଗିଥିବା କବାଟକୁ ଭାଙ୍ଗି ଘରେ ପଶିଯାଇଥିଲେ। ଦୁର୍ବୃତ୍ତମାନେ ସୁରେଶ ଓ ତାଙ୍କ ସ୍ତ୍ରୀଙ୍କୁ ଖଣ୍ଡା ଭୁଜାଲି ଦେଖାଇ ଭୟଭୀତ କରାଇବା ସହିତ ମାଡ଼ ମାରି ଘରେ ଥିବା ପ୍ରାୟ 10 ଭରିରୁ ଅଧିକ ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଥିଲେ। ଲୁଟ୍ ହୋଇଥିବା ସୁନା ଅଳଙ୍କାରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହୋଇଥିବା ବେଳେ ଘରେ ଥିବା ନଗଦ 5000 ଟଙ୍କା ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ପରେ ଦୁର୍ବୃତ୍ତମାନେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ଘରେ ବନ୍ଦ କରି ତାଲା ପକାଇ ଘରେ ଥିବା ଦୁଇଟି ମୋବାଇଲ ମଧ୍ୟ ଲୁଟି ନେଇଛନ୍ତି। ଏନେଇ ଆଜି ପରିବାର ଲୋକ ପୋଲିସକୁ ସୂଚନା ଦେବା ପରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ ନେଇଯାଇଥିବା ଦୁଇଟି ମୋବାଇଲ ଜବତ କରିଥିବାରେ ସଫଳ ହୋଇଛି ପୋଲିସ। ଗୋଟିଏ ମୋବାଇଲ ସାଆନ୍ଦା ଗ୍ରାମ ନିକଟରୁ ମିଳିଥିବା ବେଳେ ଅନ୍ୟଟି କନ୍ତିଓ କାଟିଣୀ ଗ୍ରାମରୁ ମିଳିଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ସେ ନୃଶଂସମାନଙ୍କୁ ଗିରଫ କରୁଛି ଆଉ କେବେ ଚୋରି ହୋଇଥିବା ସେହି ସାମଗ୍ରୀକୁ ଉଦ୍ଧାର କରୁଛି। କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.